5 ମୁଠା ବୁଟ ଡାଲିକୁ 2 ଘଣ୍ଟା ଆଗରୁ ବତୁରେଇ ରଖିଦେଇଥିଲି। ତାକୁ ଧୋଇ ଧାଇ ପ୍ରେସର କୁକରରେ ଦେଇଦେଇଛି। 2ଟି ଆଳୁ ଏବଂ ଅଳ୍ପ କଖାରୁକୁ କାଟି ରଖିଦେଇଛି। ଅଳ୍ପ ବନ୍ଧାକୋବିକୁ ପୁରାପୁରି ସରୁ ସରୁ କରି କାଟି ଦେଇଛି। ସବୁ ପରିବାକୁ ଧୋଇ ଧାଇ ପ୍ରେସର କୁକରରେ ଦେଇଦେଇଛି। ଅଳ୍ପ ପାଣି ଦେଇ, ଲୁଣ ହଳଦୀ ଦେଇ ପ୍ରେସର କୁକରକୁ ବନ୍ଦ କରିଦେଉଛି। ତାପରେ ଗ୍ୟାସ୍ ଅନ୍ କରି ସେଥିରେ ବସେଇ ଦେଇଛି। ଏହି ବୁଟ ଡାଲିକୁ ବେଶୀ ସିଝେଇବେନି, ବେଶୀ ସିଝିଗଲେ ତା'ର ସ୍ୱାଦ ରହେନି। ଗୋଟିଏ ହୁଇସିଲ୍ ଦେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଆପଣମାନେ ତ ବହୁତ ବୁଟ ଡାଲି କଖାରୁ ଆଳୁ ତରକାରୀ ଖାଇଥିବେ, କିନ୍ତୁ ଆଜି ମୁଁ ଯେମିତି ବନେଇଛି ସେମିତି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଟମାଟୋ ପକାଇ ଦେଇଛି। ଅଳ୍ପ ହେଙ୍ଗୁ ମଧ୍ୟ ପକାଇ ଦେଇଛି। ଟମାଟୋ ଟିକେ ଭାଜି ହେଇଗଲେ 1 ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଅଦା କୋରା ଏବଂ 1 ଚାମଚ ଗରମ ମସଲା ମଧ୍ୟ ଦେଇଦେଇଛି। ଏହାପରେ ମସଲାକୁ ଟିକେ ସମୟ ଭାଜନ୍ତୁ। ଟିକେ ପାଣି ଦେଇଦେଇଛି ସେଥିରେ, ନହେଲେ ମସଲା ଟିକେ ତଳୁ ଲାଗିଯିବ। ତାପରେ ଭଲ ଭାବେ ଭାଜି ଦେଉଛି। ପ୍ରେସରକୁ ଖୋଲି ବୁଟ ଡାଲି ଆଳୁ କଖାରୁକୁ ସେଇ କରେଇରେ ଢାଳି ଦେଉଛି। ଟିକେ ସମୟ ଫୁଟିଗଲା ପରେ ଅଳ୍ପ ଟିକେ ଡାଲଚିନି ପାଉଡ଼ର ଦେଇଦେଇଛି। ଶେଷରେ ନଡ଼ିଆ କୋରା ମଧ୍ୟ ଟିକେ ପକାଇ ଦେଇଛି। 5 ମିନିଟ୍ ଘାଣ୍ଟିଲା ପରେ ଘୋଡ଼ଣୀ ଦେଇଦେଇଛି ଏବଂ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେଇଛି। ଏହି ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।